ଚୋରା ଶାଗୁଆନ କାଠ ଚାଲାଣ ବେଳେ କାଠ ଗାଡ଼ି ସହ 2 ଜଣ ଅଟକ। ବାରଙ୍ଗ ଥାନା ଅଧୀନ ଗୋଳିସାହି ଫାଣ୍ଡି ରାସ୍ତା ଦେଇ ଏକ ଚୋରା ଶାଗୁଆନ କାଠ ବୋଝେଇ ମିନି ଟ୍ରକ୍ ଆସୁଥିବା ବେଳେ ଗୋଳିସାହି ଫାଣ୍ଡି ଗାଡ଼ିଟିକୁ ପେଟ୍ରୋଲିଂ ସମୟରେ ଧରିଥିଲା। ଚୋରା ଶାଗୁଆନ କାଠ ବୋଝେଇ ଗାଡ଼ିଟି ବାଙ୍କି ଭଗିପୁର ବନ ବିଭାଗ ଅଞ୍ଚଳର ବୋଲି ଜଣାପଡ଼ିଛି। 2 ଜଣ ଅଟକ ରଖିଛନ୍ତି। ବାରଙ୍ଗ ଅଞ୍ଚଳର ବ୍ରହ୍ମଣୀ ଗ୍ରାମରୁ ନେଇ ଯାଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କାଠ ବୋଝେଇ ଗାଡ଼ିଟିକୁ ଜବତ କରିବା ସହ ବାରଙ୍ଗ ଅଞ୍ଚଳର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
କାଠ ଆମେ ସିଜ୍ କରି ନେବୁ, ଆମେ ତାକୁ ନେଇ ତାଙ୍କ ସେ ଲୋକଙ୍କ କୋର୍ଟ ଫରୱାର୍ଡ଼ କରିବୁ, ପ୍ଲସ୍ କାଠକୁ ସିଜ୍ କରି ଆମ ଡିପାର୍ଟମେଣ୍ଟ ଯାହା ସିଫ୍ଟ ହେଲା ସେଇ ଅନୁସାରେ ଆମେ ରେକର୍ଡ଼ ରଖିବୁ। ଆଉ ଆପାତତଃ 40-50 ହଜାର ଟଙ୍କା ଭଳି ଜଣାପଡ଼ୁଛି। କୌଣସି ବିଭାଗୀୟ ଲୋକ କୌଣସି ସମ୍ପୃକ୍ତ ନାହାନ୍ତି। ଯଦି ଆପଣ କୌଣସି ସମ୍ପୃକ୍ତ ଅଛନ୍ତି, ତାହେଲେ ଆପଣଙ୍କ ଆମ ବିଭାଗୀୟ ଲୋକଙ୍କୁ ଆମକୁ ଇନଭଲ୍ଭ କରନ୍ତୁ, ଧରନ୍ତୁ, ଆମେ ତାକୁ କୋର୍ଟ ଫରୱାର୍ଡ଼। କାଠର ସେମିତି କିଛି ନାହିଁ, ଲୋକ ଦେଖି ଦେଖି ଚାହିଁ ତାଙ୍କର କରୁଛନ୍ତି, ଆଉ କ'ଣ ଅଛି। ଏ ଗାଡ଼ି ସିଜ୍ ହେଇକି କୋର୍ଟ ଫରୱାର୍ଡ଼ ହେବ, ଗାଡ଼ି ଆମର ରହିବ, 56 ହେଇଯିବ।
ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।